24 ଭୋଟ ପାଇଁ ହାତରେ ସମୟ କମ୍, ତେଣୁ ଗ୍ରାଉଣ୍ଡରେ ମୋର୍ଚ୍ଚା ସମ୍ଭାଳିବା ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ଏବେ ଘର ଘର ବୁଲିବେ ନେତା ଆଉ ଜନତାଙ୍କ ମନ ଜିଣିବେ ବିଭିନ୍ନ ମୋର୍ଚ୍ଚା। କେନ୍ଦ୍ରର ଯୋଜନା ଏବଂ ରାଜ୍ୟ ସରକାରଙ୍କ ଅବହେଳା କଥା କହିବେ। ଆଉ ସେପଟେ ସମୀକ୍ଷକ କହିଛନ୍ତି ଯେ 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପିର ପ୍ଲାନ୍ ଦଳକୁ ସହାୟକ ହୋଇପାରେ। 24 ପାଇଁ ପଦ୍ମ କ୍ୟାମ୍ପର ମିଶନ ଓଡ଼ିଶା। ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେପି ନେତା। ଘରକୁ ଘର ହେବ ସମ୍ପର୍କ ଅଭିଯାନ। ଟାର୍ଗେଟରେ 4.5 କୋଟି ଓଡ଼ିଆ। ବିଜେପିର ନୂଆ ପ୍ଲାନ୍। 24 ନିର୍ବାଚନ ପାଇଁ ଫୋକସ୍ରେ 21 ଲୋକସଭା ଏବଂ 147 ବିଧାନସଭା କ୍ଷେତ୍ର, ଯାହାକୁ ନେଇ ବିଜେପି ରାଜ୍ୟବ୍ୟାପୀ ଆରମ୍ଭ କରିଛି ଘରକୁ ଘର ସମ୍ପର୍କ ଅଭିଯାନ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ପାଇଁ ପ୍ରତି ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ଘରକୁ ଘର ବୁଲିବେ ବିଜେପି ନେତା, ଯାହାର ନେତୃତ୍ୱ ନେବେ ପଦ୍ମ କ୍ୟାମ୍ପର ଛାମୁଆ ସଂଗଠନ। 4.5 କୋଟି ଓଡ଼ିଆଙ୍କ ପାଖରେ କାର୍ଯ୍ୟକର୍ତ୍ତା ପହଞ୍ଚିବେ। ଲୋକଙ୍କ ପାଇଁ କ'ଣ ରହିଛି କେନ୍ଦ୍ର ସରକାରଙ୍କ ଯୋଜନା? ଲୋକଙ୍କ ପାଖରେ କେନ୍ଦ୍ରର ସବୁ ଯୋଜନା ପହଞ୍ଚୁଛି କି ନାହିଁ? ଲୋକଙ୍କ ପାଖରେ ଯୋଜନା ପହଞ୍ଚିବାରେ କିଏ ବାଧକ ସାଜୁଛି? ଯୋଜନାର ସୋସିଆଲ ଏବଂ ପଲିଟିକାଲ ଅଡିଟ୍ କରିବେ ନେତା। ଗ୍ରାଉଣ୍ଡରୁ ଲୋକଙ୍କ ପାଖରୁ ଫିଡବ୍ୟାକ୍ ନେବେ ଏବଂ ଭୋଟରଙ୍କ ମୁଡ୍ ପରଖିବେ ନେତା।
ପୁରାପୁରି ଭାବରେ ଏକ ଅଡିଟ୍ ଭଳିଆ, ସୋସିଆଲ ଅଡିଟ୍ କୁହାଯାଇପାରେ, ପଲିଟିକାଲ ଅଡିଟ୍ କୁହାଯାଇପାରେ, ଗଭର୍ଣ୍ଣାନ୍ସ ଅଡିଟ୍ କୁହାଯାଇପାରେ। ଲୋକଙ୍କ ପାଖରେ ପହଞ୍ଚିବାରେ କିଏ ବାଧକ ହେଉଛି, ଇଏ ସବୁ କଥା ଏବଂ ଲୋକଙ୍କର ଅଭିଯୋଗ ଇତ୍ୟାଦି ସବୁ କଥାକୁ ଶୁଣିବା ପାଇଁ ଘରକୁ ଘର ସମ୍ପର୍କ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଜାରି ରଖିବ।
ବିଜେପିର ଘରକୁ ଘର ସମ୍ପର୍କ ଅଭିଯାନରେ ଲିଡ୍ କରିବେ ବିଭିନ୍ନ ମୋର୍ଚ୍ଚା। ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଏସ୍ଟି ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା ଏବଂ ଏବିସି ମୋର୍ଚ୍ଚାକୁ ନେଇ ରଣନୀତି କରିଛି ବିଜେପି। ବୁଥ୍ ସ୍ତରରୁ ଗଠନ ହୋଇସାରିଛି ଟିମ୍। ସେହିଭଳି ବୁଥ୍, ମଣ୍ଡଳ, ପଞ୍ଚାୟତ ଏବଂ ବ୍ଲକ ୱାରି ପ୍ରତି ସପ୍ତାହରେ କାର୍ଯ୍ୟକର୍ତ୍ତା ବୈଠକ ମଧ୍ୟ କରିବେ। ପ୍ରଥମେ ଦଳୀୟ ନେତା ଡୋର ଟୁ ଡୋର କ୍ୟାମ୍ପେନ୍ କରି ଅଭିଯୋଗ ଶୁଣିବେ। ପରେ ପଇସା କର ଭରସା ନାହିଁ, ଯାହା ଦେଉଛନ୍ତି ମୋଦି ସରକାର ଦେଉଛନ୍ତି। ଲୋକଙ୍କ ମନରେ ଏଭଳି ଭାବନା ତିଆରି ହୋଇସାରିଛି, ତେଣୁ ଆଗକୁ ତାର ପ୍ରତିଫଳନ ହେବ।
ରାଜ୍ୟ ସରକାରଙ୍କର ବିଫଳତା, ରାଜ୍ୟ ସରକାର କେଉଁଭଳି ଭାବରେ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କରିଛି, ଯେଉଁ ଯେଉଁ ଯୋଜନା କେନ୍ଦ୍ର ସରକାର ଆଣୁଛନ୍ତି ମହିଳାମାନଙ୍କର ବିକାଶ ପାଇଁ, ସିଏ ତାଙ୍କର ଆର୍ଥିକ ସ୍ୱାବଲମ୍ବୀ ହେବା ଦିଗରେ ହେଉ ବା ତାଙ୍କର ପୁଷ୍ଟି ଦିଗରେ ହେଉ, ଇଏ ସବୁ ରାଜ୍ୟ ସରକାର ଲାଷ୍ଟ ମାଇଲ ଡେଲିଭରି କରିବାରେ ବିଫଳ ହୋଇଛନ୍ତି।
ତେବେ ସମୀକ୍ଷକ କହି ତେଣୁ ଗ୍ରାଉଣ୍ଡକୁ ଓହ୍ଲାଇବା ପାଇଁ ରଣନୀତି ବିଜେପି ପାଇଁ ସହାୟକ ହୋଇପାରେ।
ମୋଦି ଜାତୀୟ ସ୍ତରରେ ନିଶ୍ଚୟ ବଡ଼ ନେତା, କିନ୍ତୁ 2019ରେ ମୋଦିଙ୍କର ଯେତିକି ପ୍ରଭାବ ଥିଲା, ସେଇଟା 2024 ସେଇ ପ୍ରଭାବ ରହିବ କି ନାହିଁ, ସେ ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି। ସେଇ ତାକୁ ମେକଅପ୍ କରିବା ପାଇଁ ବଡ଼ କଥା ହେଉଛି ସଂଗଠନ କରିବା, ଯେଉଁଟାକି ବର୍ତ୍ତମାନ ସେ ଭାବୁଛନ୍ତି ସମୟ ଅଛି 4-6 ମାସ, ଆପଣଙ୍କୁ ତାର ପାରାଲାଲ ତ କିଛି ଗୋଟେ କରିବାକୁ ପଡ଼ିବ ଆପଣଙ୍କୁ ନା। ତ ଏଇଟା ସେ କରିପାରିବେ ନା ନାହିଁ, ସେଇଟା ବଡ଼ କଥା।
2024 ପାଇଁ ସବୁ ଦଳ ପ୍ରସ୍ତୁତ, ହେଲେ ଯାହାର ରଣନୀତି କାମ ଦେବ ସେ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।